ପିପିଲି ଉପନିର୍ବାଚନକୁ ନେଇ ଯେଉଁ ପ୍ରାର୍ଥୀପତ୍ର ଆଜି ଦାଖଲ କରିଛନ୍ତି ଆଶ୍ରିତ ପଟ୍ଟନାୟକ, ଏ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ପିପିଲିବାସୀ ମନସ୍ଥିର କରିଛନ୍ତି ଭାରତୀୟ ଜନତା ପାର୍ଟିକୁ ଜିତେଇବେ। ଇଏ ଯେଉଁ ଦୀର୍ଘ 21 ବର୍ଷର ଦୁରାଚାରୀ ଶାସନ ବିଜୁ ଜନତା ଦଳର, ସେଥିରେ ଲୋକ ଅତିଷ୍ଠ। ଲୋକେ ଆଉ ଏ ଦୁର୍ନୀତିର ରାଜନୀତି ଚାହୁଁନାହାନ୍ତି, ଭ୍ରଷ୍ଟାଚାରର ରାଜନୀତି ଚାହୁଁନାହାନ୍ତି, ମହିଳା ଅତ୍ୟାଚାରର ରାଜନୀତି ଚାହୁଁନାହାନ୍ତି, ଶିଶୁ ଚୋରିର ରାଜନୀତି ଚାହୁଁନାହାନ୍ତି, ବିକାଶର ରାଜନୀତି ଚାହୁଁଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଏକମାତ୍ର ମାଧ୍ୟମ ରାଜ୍ୟରେ ଶାନ୍ତି ବିକାଶ ଆଣିବା ପାଇଁକି। ତେଣୁ ଲୋକେ ନରେନ୍ଦ୍ର ମୋଦିଙ୍କ ସହିତ ଆଇଡେଣ୍ଟିଫାଇ କଲେଣି। ବିଭିନ୍ନ ରାଜ୍ୟରେ ଯେଉଁଟା ଆମେ ଅଳ୍ପ ଦିନ ତଳେ ତୃଣମୂଳ କଂଗ୍ରେସକୁ ପଶ୍ଚିମବଙ୍ଗର ଗଡ଼ ବୋଲି କହୁଥିଲେ, ଆଜି ତାର ଚେହେରା ବଦଳିଗଲାଣି। ଠିକ୍ ସେଭଳି ଭାବରେ ଓଡ଼ିଶାରେ ଲୋକ ମନ ପରିବର୍ତ୍ତନ କରିସାରିଲେଣି। ଖାଲି ଭୋଟିଂ କେମିତି ହେଉଛି ଆମେ ଦେଖିବା। ଆଉ ଆମ କାର୍ଯ୍ୟକର୍ତ୍ତା ବି ଲାଗିଛନ୍ତି, ତୃଣମୂଳ ସ୍ତରରେ କାର୍ଯ୍ୟକର୍ତ୍ତା ଉତ୍ସାହିତ ଅଛନ୍ତି। ବୁଥ ୱାର୍ଡ କମିଟି ସବୁ ଆମର ବନି ସାରିଛି, ଲୋକେ ଲାଗିଛନ୍ତି। ତ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଜିତିବ, ଏଥିରେ କୌଣସି ଦ୍ୱିମତ ନାହିଁ।